ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଗାଁଠୁ ସହର ଯାଏଁ ବହୁତ ଧୁମଧାମରେ ପାଳିତ ହୁଏ ରଥଯାତ୍ରା। ଓଡ଼ିଶା ଏବଂ ଓଡ଼ିଶା ବାହାରେ ରଥଯାତ୍ରା ପରମ୍ପରା ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚି ଯାଇଛୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶ୍ରୀକ୍ଷେତ୍ର ମାହାଳରେ। ଏଠାରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଲୋକକଥା। 2021ର କରୋନା କଟକଣାରେ ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲୁଛି। କରୋନାର ତୃତୀୟ ଲହର ଆଶଙ୍କା ଯୋଗୁଁ ସମସ୍ତ ପରମ୍ପରା ବନ୍ଦ ହୋଇ କରୋନା କଟକଣା ଯୋଗୁଁ ଏ ବର୍ଷ ମଧ୍ୟ ଗଡ଼ୁନାହିଁ ରଥ। ପ୍ରଭୁ ଜଗନ୍ନାଥ ମାଉସୀ ମା ଘର ନଯାଇ ମନ୍ଦିର ପରିସରରେ ଥିବା ଏକ ରଥରେ ରହିବେ। ଦେଖନ୍ତୁ, ମନ୍ଦିର ରଥଯାତ୍ରା ମଧ୍ୟ ନ ହୋଇ ମନ୍ଦିର ସମ୍ମୁଖରେ କିଭଳି ଭାବରେ ରଥ ସ୍ଥାପନ କରାଯାଇଛି। ଦେଖନ୍ତୁ, ଆଜି ପବିତ୍ର ରଥଯାତ୍ରାରେ କିଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସଜ୍ଜିତ କରାଯାଇଛି। ଚାଲନ୍ତୁ, ଏହି ପାଖାପାଖିରେ ଯିଏ ଅଛନ୍ତି ଆମର ମାହାଳ ମନ୍ଦିର ଯିଏ ରାଜା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କୁ ଜନତା ଜିନ୍ଦାବାଦର ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି କ'ଣ କୁହନ୍ତୁ?
ମୋ ନାଁ ପ୍ରଶାନ୍ତ କୁମାର ନାୟକ।
କେମିତି କ'ଣ ଚାଲିଛି ଆମର କରୋନା କଟକଣା ମଧ୍ୟ ନୀତିକାନ୍ତି ପ୍ରଭୁ ଜଗନ୍ନାଥଙ୍କର?
କରୋନା କଟକଣା ମଧ୍ୟରେ ଦାଣ୍ଡରେ ରଥ ଗଡ଼ୁନାହିଁ। ବେଢ଼ା ଭିତରେ ଜଗନ୍ନାଥଙ୍କର ସମସ୍ତ ନୀତି ନିୟମ ରକ୍ଷା କରି ବିଧିବିଧାନ ଅନୁସାରେ ଆମର ବେଢ଼ା ଭିତରେ ସ୍ୱଳ୍ପ ସେବାୟତଙ୍କ ମଧ୍ୟରେ ରଥଯାତ୍ରା କାର୍ଯ୍ୟ କରାହେଉଛି।
ଚାଲନ୍ତୁ, ଏ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟି କ'ଣ କହିବେ?
ମୋ ନାଁ ତପନ କୁମାର ବେହେରା।
କେମିତି ଲାଗୁଛି କରୋନା କଟକଣା ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିଛନ୍ତି?
ହଁ, ବହୁତ ଭଲ ଲାଗୁଛି। କରୋନା କଟକଣା ଭିତରେ ମାନେ ସୁଚାରୁ ରୂପେ ନନାମାନେ ତୁଲେଇଛନ୍ତି, ଯାହାଫଳରେ ଏତେ ଲୋକ ବି ଦର୍ଶକଙ୍କର ଭିଡ଼ ନାହିଁ। ପ୍ରଭୁଙ୍କର ମହିମା, ଯାହା ହଉ ଜଣେ ଅଧେ ଯିଏ ଆସିକି ଦର୍ଶନ କରିକି ସୁଚାରୁ ରୂପେ ଭଗବାନଙ୍କୁ ଦର୍ଶନ କରି ଯାଉଛନ୍ତି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ, ଏ ଜଗନ୍ନାଥଙ୍କ ମନ୍ଦିରରେ ଜଣେ ଭକ୍ତ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ସେ କରୋନା କଟକଣା ମଧ୍ୟରେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିଛନ୍ତି। ମାଉସୀ, ଆପଣ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। କ'ଣ ନାଁ ଟିକେ କହିବେ?
ପ୍ରଭାତ ନଳିନୀ ଜେନା।
କେମିତି ଲାଗୁଛି ପ୍ରଭୁ କରୋନା କଟକଣା ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି?
ଠିକ୍ ଲାଗୁଛି, ଭଲ ଲାଗୁଛି।
ଭଲ। ଚାଲନ୍ତୁ, ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ କରୋନା କଟକଣା ମଧ୍ୟରେ ଏଇ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ପୂଜାରାଣୀ ସ୍ୱାଇଁ। ମା ଆସି କହିବେ ନା।
ଯେଉଁ କେମିତି କ'ଣ କରୋନା କଟକଣା ମଧ୍ୟରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ବାବୁନା କୁହ।
କରୋନା କଟକଣା ମଧ୍ୟରେ କିଭଳି ଭାବରେ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କହିବେ?
ଫାଷ୍ଟ ସମସ୍ତ ମୋର ଜୟ ଜଗନ୍ନାଥ। ଆମେ କଟକଣା ତ ଲାଗି ରହିଛି, ତ ଆଜି ଜଗନ୍ନାଥଙ୍କର ଡୋରି ଲାଗିଛି ବୋଲି ଆମେ ଆସିଛୁ ସମସ୍ତେ ବୁଲିବାକୁ। ତ ଆଉ କ'ଣ?
ମଉସା, ଆପଣଙ୍କୁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ଜଗମୋହନ ସ୍ୱାଇଁ, ଦୈତାପତି, ମୁଖ୍ୟ ଦୈତାପତି।
ଦୈତାପତି।
ସେବକ, ହଁ।
କରୋନା କଟକଣା ମଧ୍ୟରେ ମନ୍ଦିରକୁ ଭକ୍ତ ଆସୁନାହାନ୍ତି, ଆପଣ ସେଥିପାଇଁ କେତେ ଅନୁତପ୍ତ ଅଛନ୍ତି?
ଆମେ ବହୁତ ଦୁଃଖିତ। ଭକ୍ତ ଆସୁନାହାନ୍ତି, କରୋନା କୋଭିଡ଼ ଚାଲିଛି, ତେଣୁ ବହୁତ ଡିଷ୍ଟାନ୍ସ, ଦୂରତା ମେଣ୍ଟେନ୍ କରିକି କାର୍ଯ୍ୟ କରୁଛୁ ଆମେ। ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ଭକ୍ତମାନଙ୍କୁ ଆଲାଉ ନାହିଁ, ଜଗି ରଖି ଚଳୁଛୁ ଆଉ କୋଭିଡ଼ ପାଇଁ। ଆଉ
ଲୋକ ଆସିଲେ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି?
ପୂଜା ଅର୍ଚ୍ଚନା ଲୋକଙ୍କୁ ଦୂରତା ମେଣ୍ଟେନ୍ କରିକିରି କରିକି ଦେଉଛୁ ଆଉ ବାହାରେ ରହୁଛନ୍ତି ଆଉ।
ଜଗନ୍ନାଥଙ୍କର ଆଜି ସକାଳୁ କିଭଳି ଭାବରେ ବେଶ କାର୍ଯ୍ୟ କରାଯାଉଛି?
ଜଗନ୍ନାଥଙ୍କ ଯେମିତି ନୀତି ନିୟମ, ରାତି 4ଟା ଭିତରୁ ନୀତି ନିର୍ଘଣ୍ଟ ଯେମିତି ହେବା କଥା, ଯଥା ସମ୍ଭବ ଅନୁସାରେ କାର୍ଯ୍ୟ ଚାଲିଛି ସୁଚାରୁ ରୂପେ ଆଉ।
ମାହାଳ ମନ୍ଦିରରେ ଥିବା ମା ଲକ୍ଷ୍ମୀଙ୍କ ଦୃଶ୍ୟ, କିଭଳି ଭାବରେ ତାଙ୍କୁ ବେଶ କାର୍ଯ୍ୟ କରାଯାଇଛି। ମାହାଳ ଜଗନ୍ନାଥ ମନ୍ଦିରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।